ତ୍ରେତୟା ଯୁଗର ପୌରାଣିକ ଆଖ୍ୟାୟନକୁ ପାଥେୟ କରି ଏକଦା ଭଗବାନ ପରଶୁରାମ, ଯିଏକି ନାରାୟଣଙ୍କର ଷଷ୍ଠାବତାର ଭାବରେ ବିଖ୍ୟାତ, ଜୟଦେବ କୃତ ଗୀତ ଗୋବିନ୍ଦ ମହାଗ୍ରନ୍ଥାନୁସାରେ, ଯେତେବେଳେ ତାଙ୍କର ପିତା ହେଉଛନ୍ତି ଯମଦଗ୍ନି, ମାତା ହେଉଛନ୍ତି ରେଣୁକା, ଏକଦା ମହିଷ୍ମନ୍ତ ନଗରର, ଯାହାକୁ ମାଇସ୍ମାନ୍ତପୁରୀ ବୋଲି ପୁରାଣରେ ବ୍ୟାଖ୍ୟା କରାଯାଇଅଛନ୍ତି, ସେ ନଗରୀର ମହାନ ରାଜା ହେଉଛନ୍ତି କୀର୍ତ୍ତିବୀର୍ଯ୍ୟ। ତାଙ୍କର ପୁତ୍ର ଥିଲେ ଅର୍ଜୁନ। ଯେହେତୁ ସେ କୀର୍ତ୍ତିବୀର୍ଯ୍ୟଙ୍କର ପୁତ୍ର, ତାଙ୍କ ନାଁ ହେଉଛି କାର୍ତ୍ତବୀର୍ଯ୍ୟାର୍ଜୁନ। ଏ ଅର୍ଜୁନ ହେଉଛନ୍ତି ତ୍ରେତୟା ଯୁଗର ଅର୍ଜୁନ, ଯାହାଙ୍କୁ କାର୍ତ୍ତବୀର୍ଯ୍ୟାର୍ଜୁନ କୁହାଯାଏ। କାର୍ତ୍ତବୀର୍ଯ୍ୟାର୍ଜୁନ ସେ ଭଗବାନ ଦତ୍ତାତ୍ରେୟଙ୍କର ସାଧନା କରି ତାଙ୍କୁ ସନ୍ତୁଷ୍ଟ କଲା ପରେ ତାଙ୍କଠୁ ବର ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଦତ୍ତାତ୍ରେୟ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏ ପ୍ରକାର ବର ଦେଇଥିଲେ। କହିଲେ, ହେ କାର୍ତ୍ତବୀର୍ଯ୍ୟାର୍ଜୁନ, ତମକୁ 1 ସହସ୍ର ଭୁଜ ଅର୍ଥାତ୍ 1000 ହାତର ବଳ ତମେ ଲାଭ କରିବ। ତେଣୁ ତାଙ୍କ ନାମ ଅର୍ଜୁନରୁ ରୂପାନ୍ତରିତ ହୋଇ ସହସ୍ରାର୍ଜୁନ ଭାବରେ ନାମାୟିତ ହୋଇଥିଲା, ରୂପାନ୍ତରିତ ହୋଇଥିଲା। ଯେଣୁ ସହସ୍ରାର୍ଜୁନ ତାଙ୍କର 1000 ହସ୍ତର ବଳ ତାଙ୍କ ନିକଟରେ ଥିଲା। ସେ ତାଙ୍କ ବଳର ଦୁରୁପଯୋଗ କରି ପରଶୁରାମଙ୍କର ପିତା ଯମଦଗ୍ନିଙ୍କର ଆଶ୍ରମରେ ଏକଦା ପ୍ରବେଶ କରିଥିଲେ ଏବଂ ତାଙ୍କଠାରେ ସଂରକ୍ଷିତ ଥିବା, ସୁରକ୍ଷିତ ଥିବା କାମଧେନୁ ଗୋମାତାକୁ ବଳପୂର୍ବକ ହରଣ କରି ଆଣିଥିଲେ। ଯେତେବେଳେ ଭଗବାନ ପରଶୁରାମ ଏକଥା ଶୁଣିଲେ, ସେ କ୍ରୋଧାନ୍ୱିତ ହୋଇଗଲେ। ହୋଇ ସେ ସହସ୍ରାର୍ଜୁନଙ୍କର 1000 ହସ୍ତକୁ, ସହସ୍ର ଭୁଜକୁ ଛେଦନ କରିଥିଲେ ଏବଂ ସେ ଅର୍ଜୁନଙ୍କୁ ବଦ୍ଧ କରିଥିଲେ, ସହସ୍ରାର୍ଜୁନଙ୍କୁ ବଦ୍ଧ କରିଥିଲେ। ଯେଣୁ ପ୍ରଭୁ ନିଜେ ପରଶୁରାମ ନାଗା ବେଶକୁ ଧାରଣ କରି, ବଡ଼ ବିଚିତ୍ର ବେଶକୁ ଧାରଣ କରି, ଭୟଙ୍କର ରୂପକୁ ଧାରଣ କରି ଅର୍ଜୁନକୁ ବଦ୍ଧ କରିଥିଲେ। ତେଣୁ ପ୍ରଭୁଙ୍କର ନାମ ନାଗାର୍ଜୁନ ହୋଇଛି ବୋଲି ଏ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳିଥାଏ। ସେହି ପ୍ରକାର ଏକ ଆଖ୍ୟାନ ଶୁଣିବାକୁ ମିଳିଥାଏ। ଦ୍ୱାପର ଯୁଗରେ ମଧ୍ୟ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଲୀଳା ସମ୍ପାଦନ କରୁଥିଲେ, ଏ ସମୟରେ ପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରି ତାଙ୍କର ପ୍ରିୟ ସଖା ଅର୍ଜୁନ ଏକଦା ନାଗଲୋକକୁ ଗମନ କରିଥିଲେ। ସେଠାରେ ନାଗକନ୍ୟା ନାଗାବଳୀଙ୍କ ସହ ତାଙ୍କର ମିଳନ ହୋଇଥିଲା ଏବଂ ତାଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା, ଯାହା ନାମ ଥିଲା ନାଗାର୍ଜୁନ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡୁଙ୍କୁ ଯମ ଯନ୍ତ୍ରଣାରୁ ମୁକ୍ତ କରିବା ନିମନ୍ତେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞକୁ ସମ୍ପାଦନ କରୁଥିଲେ, ଏ ଯଜ୍ଞ ସମ୍ପାଦନ ହେବା ସମୟରେ ଏକ ଗଣ୍ଡାର ପ୍ରୟୋଗ ପଡ଼ିଥିଲା, ଆବଶ୍ୟକତା ପଡ଼ିଥିଲା ଏବଂ ସେହି ଏକମାତ୍ର ଗଣ୍ଡା ସମଗ୍ର ଭୂପୃଷ୍ଠରେ କେବଳ ମାତ୍ର ହିମାଳୟରେ ଭଗବାନ ଶଙ୍କରଙ୍କର ପ୍ରିୟ ଉଦ୍ୟାନରେ ସଂରକ୍ଷିତ ଥିଲା ଏବଂ ଯାହାର ରକ୍ଷକ ଥିଲେ ନାଗାର୍ଜୁନ, ଯିଏକି ଭଗବାନ କୃଷ୍ଣଙ୍କର ପ୍ରିୟତମ ସଖା ଅର୍ଜୁନ ଏବଂ ନାଗାବଳୀଙ୍କର ପୁତ୍ର। ଏ ଛଳେ ଯେତେବେଳେ ଅର୍ଜୁନ ସେ ଗଣ୍ଡାକୁ ପ୍ରାପ୍ତ କରିବା ନିମନ୍ତେ ସେ ଉଦ୍ୟାନରେ ପହଞ୍ଚିଛନ୍ତି ଏବଂ ଗଣ୍ଡାକୁ ବଦ୍ଧ କରି ନେଇ ଆସିଛନ୍ତି, ଗଣ୍ଡାକୁ ନେଇ ଆସିଛନ୍ତି, ଏହାପରେ ନାଗାର୍ଜୁନ ଏବଂ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହୋଇଛି। ଆଉ ଏ ଯୁଦ୍ଧରେ ଅର୍ଜୁନ ପରାଜୟ ବରଣ କରିଛନ୍ତି। ଯେତେବେଳେ ପରାଜୟ ବରଣ କରିଛନ୍ତି, ତାଙ୍କ ମନ ଖୁବ୍ ଦୁଃଖ ହେଇଛି ଏବଂ ସେ ମହାପ୍ରଭୁଙ୍କ ଶରଣାଗତ ହେଇଛନ୍ତି। ଭଗବାନ ଆସି ପହଞ୍ଚିଛନ୍ତି, କହିଲେ, ହେ ଅର୍ଜୁନ, ମନ ଦୁଃଖ କରିବାର କୌଣସି କାରଣ ନାହିଁ। କାରଣ ଅର୍ଜୁନ ଏ ପ୍ରକାର ବରଲାଭ କରିଥିଲେ, ସେ କେବଳ ଭଗବାନଙ୍କଠୁ ଯୁଦ୍ଧରେ ହାରିବେ, ଆଉ କାହାଠୁ ହାରିବେ ନାହିଁ, ପରାଜୟ ବରଣ କରିବେ ନାହିଁ। କିନ୍ତୁ ଯେଣୁ ସ୍ୱୟଂ ଅର୍ଜୁନ, ଯିଏକି ଭଗବାନଙ୍କର ନରାବତାର ଭାବରେ ବିଖ୍ୟାତ ଶ୍ରୀମଦ ଭାଗବତମର 24 ଅବତାର ମଧ୍ୟରେ, ଯେତେବେଳେ ସେ ସାଧାରଣ ନିଜ ପୁତ୍ରଠୁ ପରାଜୟ ବରଣ କରିଛନ୍ତି, ସେ ପ୍ରଭୁଙ୍କ ପାଖରେ ମାନ କରିଛନ୍ତି। ଆଉ ଯେଣୁ ସଖାଙ୍କର ମାନ ହେଇଛି, ଭଗବାନ ନିଜେ ଶ୍ୟାମ ସୁନ୍ଦର କୃଷ୍ଣଚନ୍ଦ୍ର କହିଲେ, ହେ ଅର୍ଜୁନ, ମୁଁ ହିଁ ନିଜେ ନାଗାର୍ଜୁନ। ଯେଣୁ ମୁଁ ନିଜେ ନାଗାର୍ଜୁନ, ତୁମେ କେବଳ ମୋଠୁ ହିଁ ହାରିବ, ଦେଖ ମୋ ରୂପକୁ। ଆଉ ସେହି ସମୟରେ କାଳେ ଏ ପ୍ରକାର ପୌରାଣିକ ପ୍ରବାଦ ଦେଖିବାକୁ ମିଳେ, ଭଗବାନ କୃଷ୍ଣ ନିଜେ ହିଁ ନାଗାର୍ଜୁନ ରୂପରେ ଉଭା ହୋଇଥିଲେ ଏବଂ ସେ ରୂପକୁ ଦେଖି ଅର୍ଜୁନଙ୍କର ମାନଭଙ୍ଗ ହୋଇଥିଲା। ତେଣୁ ପ୍ରଭୁ ଦ୍ୱାପର ଯୁଗରେ ଏ ରୂପ ହୋଇଥିଲେ, ନାଗାର୍ଜୁନ ରୂପ। ତେଣୁ ଏ ପ୍ରକାର ଆଖ୍ୟାୟିକା ପ୍ରଚଳିତ ଅଛି। ସେ ପ୍ରକାର କଥାକୁ ପ୍ରମାଣିତ କରିବା ନିମନ୍ତେ ଶ୍ରୀମନ୍ଦିର ମଣିମା ମହାପ୍ରଭୁ ଏ ବେଶ ହେଉଛନ୍ତି।